ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଘର ଖୋର୍ଦ୍ଧା ଜିଲ୍ଲା ଇଟିପୁର ଗ୍ରାମ ପଞ୍ଚାୟତର ଇଟିପୁର ଗ୍ରାମରେ। ଆମ ଓଡ଼ିଶାରେ ରହିଛି ଅନେକ ପ୍ରଥା ଏବଂ ପରମ୍ପରା। ସେଥିମଧ୍ୟରୁ ବଡ଼ମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ପ୍ରଥମାଷ୍ଟମୀ ପର୍ବ ପାଳନ କରିଥାଉ। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ଆଜି ପ୍ରସ୍ତୁତ କରୁଛି। ଘରର ବଡ଼ମାନଙ୍କୁ ସଜାଇ ଦେବା ସହିତ ସେମାନଙ୍କ ପାଇଁ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି ଘରର ମହିଳାମାନେ। ସକାଳୁ ସକାଳୁ ପିଠାପଣା ପ୍ରସ୍ତୁତି କରି ପୂଜାର୍ଚ୍ଚନା କରିଥାନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ବୁଝିବା କି ସେମାନେ କିପରି ଭାବରେ ନିଜ ପିଲାମାନଙ୍କୁ ଖୁସି କରିବା ପାଇଁ ଆଜି କେଉଁଭଳି ଭାବରେ ପ୍ରସ୍ତୁତ କରିଛନ୍ତି।
ପୂଜାର୍ଚ୍ଚନା ତ ପ୍ରଥମରେ ପୋରୁହାଁ ପୁଅ ଆଉ କି କିମ୍ବା ଝିଅ, ସେମାନଙ୍କୁ ତାଙ୍କ ମାମୁଁ ଘରୁ ଡ୍ରେସ୍ ଆସେ। ତାପରେ ବିରି, ଚାଉଳ, ନଡ଼ିଆ ସବୁ ପଠାନ୍ତି। ଆମେ ତାକୁ ବତୁଳା ବତୁଳି କରୁ, ବଟାବଟି କରି ତାପରେ ଚୁଲିରେ ମାଟି ହାଣ୍ଡିରେ ଡାଲିଆ ପିଠା ତିଆରି କରୁ କିମ୍ବା ଇଟିଲି ପିଠା ତିଆରି କରୁ, ସେମାନଙ୍କୁ ଖାଇବାକୁ ଦେଉ। ତାପରେ ପୂଜାପୂଜି, ତାଙ୍କୁ ଦୁବ ବରକୋଳି ପତ୍ର ଥାଳି ଦିହରେ ସବୁ ଯୋଗେଇକି ପୂଜାପୂଜି କରୁ। ପୂଜାପୂଜି କରି ଖାଇବାକୁ ଦେଉ ପ୍ରଥମ ପିଲାଙ୍କୁ।
ଶିଳରେ ବାଟିକି ବିରି ଚାଉଳ ବାଟି ପିଠା କରୁ। ପିଲାଙ୍କୁ ପୂଜା କରି ପିଲାଙ୍କୁ ତାଙ୍କର ମାନେ କାମ ସରିଲା ପରେ, ପିଲାମାନେ ତାଙ୍କୁ ଗାଧୁଆ ପାଧୁଆ, ତାଙ୍କର ନିତ୍ୟକର୍ମ ସରିଲା ପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଦେଉ। ତାପରେ ଯାଇକି ନୂଆ ଡ୍ରେସ୍ ପିନ୍ଧିବାକୁ ଦେଇ ତାଙ୍କୁ ପୂଜା କରୁ। ଦୁବ, ଚାଉଳ, ବରକୋଳି ପତ୍ର ଆଉ ଦୀପ ଧରି ତାଙ୍କୁ ପୂଜା କରିକି, ଛୁଆଙ୍କୁ ପିଠା ଖାଇବାକୁ ଦେଇ, ଛୁଆ ନୂଆ ଡ୍ରେସ୍ ପିନ୍ଧିକି ତାଙ୍କର ପୂଜା ଅର୍ଚ୍ଚନା କରି ପ୍ରଥମାଷ୍ଟମୀ ହଳଦୀ ପତ୍ରରେ ପିଠା କରି ତାଙ୍କୁ ଖାଇବାକୁ ଦେଇ ପ୍ରଥମାଷ୍ଟମୀ ପୂଜା ଆରମ୍ଭ କରିଥାଉ।
ପ୍ରଥମେ ତ ବାପ ଘରୁ ବିରି ଚାଉଳ ଆସିଥାଏ ଏବଂ ପିଲାଙ୍କ ପାଇଁ ନୂଆ ପୋଷାକ ଆସିଥାଏ। ଆଉ ସେ ବିରି ଚାଉଳକୁ ଆମେ ବତୁରେଇଥାଉ ଏବଂ ତାକୁ ବାଟିକି ଆମେ ପିଠା ପାଇଁ ପ୍ରସ୍ତୁତ କରିଥାଉ। ସକାଳ ହେଲେ ତାକୁ ପିଠା କରୁ ଏବଂ ପିଲାଙ୍କୁ ନୂଆ ପୋଷାକ ପିନ୍ଧାଇ ତାଙ୍କୁ ବରକୋଳି ପତ୍ର, ଅରୁଆ ଚାଉଳ, ଦୁବ, ଚନ୍ଦନ ଦେଇ ତାଙ୍କୁ ପୂଜା କରି ସେମାନଙ୍କୁ ନୂଆ ପୋଷାକ ପିନ୍ଧାଇଥାଉ ଏବଂ ସେଇ ଯେଉଁ ପିଠା ପ୍ରସ୍ତୁତ ଆମେ କରିଥାଉ, ତାକୁ ପିଲାଙ୍କୁ ଖାଇବାକୁ ଦେଇଥାଉ।
ଆଜିର ଦିନରେ ମାମୁଁଙ୍କ ଘରୁ ନୂଆ ପୋଷାକ ସାଙ୍ଗକୁ ବିଭିନ୍ନ ଷ୍ଟେସନାରୀ ଉପକରଣ ଆସିଥାଏ। ନୂଆ ପୋଷାକ ପରିଧାନ କରି ପିଠାପଣା ଖାଇ ଏହି ପର୍ବକୁ ପାଳିଥାନ୍ତି ଘରର ବଡ଼ମାନେ। ତେବେ ଆସନ୍ତୁ ସେଇ ବଡ଼ମାନଙ୍କ ଠାରୁ ପଚାରି ବୁଝିବା କି ଆଜିର ଦିନରେ ସେମାନେ କିଭଳି ଭାବରେ ଏନ୍ଜୟ କରନ୍ତି।
ଆଉ ବର୍ଷେ ପରେ ଅପେକ୍ଷା କରୁ କେବେ ପ୍ରଥମାଷ୍ଟମୀ ଆସୁଛି, କାହିଁକି ବି ଏଇ ଦିନ ଆମର ମାମୁଁ ଘରୁ ଡ୍ରେସ୍ ଆସେ। ସବୁବେଳେ ତ ବାପା ମା ଆମ ପାଇଁ ଡ୍ରେସ୍ କିଣିକି ଦିଅନ୍ତି, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ପର୍ବ, କାହିଁକି ଏଇ ଦିନରେ ମାମୁଁ ଆଉ ମାଇଁଙ୍କର ଯେଉଁ ଗେହ୍ଲା ସେଇଟା ଜଣାପଡ଼େ ଏଇ ଦିନେ। ଆଉ ସକାଳୁ ସକାଳୁ ଉଠିକି ପୂଜା ପର୍ବ, ପୁଣି ପିଠାପଣା, ହଳଦୀ ପତ୍ର ପିଠା ଆମର ହୁଏ ଆଉ ଷଠି ଘରେ ଆମର ପୂଜା ହୁଏ। ତ ସେଇଥିପାଇଁ ଏଇ ଯେଉଁ ପର୍ବଟା ବହୁତ ହି ମାନେ ସ୍ୱତନ୍ତ୍ର ଆଉ ବହୁତ ହି ଅଲଗା ଅନ୍ୟ ସବୁ ରାଜ୍ୟ ଅପେକ୍ଷା। ଆଜିର ଦିନଟା ବହୁତ ଭଲ ଲାଗେ, ବର୍ଷକୁ ଥରେ ବୋଲିକି ବେଶୀ ଭଲ ଲାଗେ। ଯଦି ସବୁବେଳେ ହେଇଥାନ୍ତା ତାହେଲେ ଏଇ ମଜାଟା ନଥାନ୍ତା।
ପ୍ରଥମାଷ୍ଟମୀ ଅର୍ଥ ହେଉଛି ମାର୍ଗଶିର ମାସର ପ୍ରଥମ ଅଷ୍ଟମ ଦିନଟାକୁ ପ୍ରଥମାଷ୍ଟମୀ କୁହାଯାଏ। ଏ ପ୍ରଥମା ଜିନିଷଟା ଆମ ପ୍ରାୟ ହିନ୍ଦୁ ସଂସ୍କୃତିରେ ତାକୁ ବହୁତ ଭାବରେ ପାଳନ କରାଯାଏ। ତାର କାରଣ ହେଉଛି ପରିବାରର ଯେଉଁ ପ୍ରଥମ ପୁଅ ବା ଝିଅ ହେଉ, ଯିଏ ଜନ୍ମ ହେଇଥିବ, ତାକୁ ହିଁ ଘରେ ଷଷ୍ଠୀ ଦିନ ପୂଜା କରାଯାଇଥାଏ। ଗୋଟେ ସେ କରି ସେ କୋଠି ଘର ତିଆରି ଯାଇଥାଏ, ତାରି ତଳେ ସେ ଛୁଆକରୁ ବର୍ଷ ଯେଉଁଦିନ ପୂରିବ ସେଇ ଦିନଠାରୁ ଆରମ୍ଭ ହୋଇଯାଏ। ବର୍ଷ ପୁରି ଯାଇଥିଲେ ବି ହେଇଥିବ, କିନ୍ତୁ ବର୍ଷ ନ ପୁରିଲେ ହୁଏନି। ବର୍ଷ ପୁରି ଯାଇଥିଲା ବେଳେ ସେ ତାର ବର୍ଷ ତା ଛୁଆକୁ ସେଇଠି ରଖି ତାକୁ ଫୁଲ ଚନ୍ଦନ ଦେଇକି ବେଶ କରାଯାଇଥାଏ, ନୂଆ ବସ୍ତ୍ରରେ ପୂରଣ ପିନ୍ଧେଇ ଦିଆଯାଇଥାଏ। ତାକୁ ବସି ପରିବାର ସେଇ କୋଠି ତଳେ ବସେଇକିରି ପରିବାର ସମସ୍ତେ ମୁଣ୍ଡିଆ ମାରନ୍ତି, ସେ କୋଠି ତଳେ ମୁଣ୍ଡିଆ ମାରନ୍ତି। ଏବଂ ଏ ପରିବାର ପାଇଁ ସେ ଏଭଳି ଗୋଟେ ମଣିଷ ହଉ ଯେ ତାର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ ସୁଖମୟ ହଉ।
କେବଳ ଯେ ଘରର ବଡ଼ମାନଙ୍କୁ ଆଜିର ଦିନରେ ପୂଜାର୍ଚ୍ଚନା କରାଯାଏ ତା ନୁହେଁ, ବଡ଼ ଠାକୁରଙ୍କୁ ମଧ୍ୟ ଆଜିର ଦିନରେ ଶ୍ରୀମନ୍ଦିରରେ ପୋରୁହାଁ କରାଯାଇଥାଏ। ଖୋର୍ଦ୍ଧା ଜିଲ୍ଲା ଇଟିପୁରରୁ ମୁଁ ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।